ଅନୁଗୋଳ ପୌରପାଳିକା ଆକ୍ସନ ମୋଡରେ ଥିବା ଦେଖିବାକୁ ମିଳିଥିଲା। ଅନୁଗୋଳ ସରକାରୀ ଉଚ୍ଚ ବିଦ୍ୟାଳୟ ସାମ୍ନାରେ ଥିବା ଉଠା ଦୋକାନୀକୁ ଉଚ୍ଛେଦ କରିବା ପାଇଁ ଜେସିବି ସହ ପହଞ୍ଚିଥିଲେ ଅନୁଗୋଳ ପୌରପାଳିକା ଅଧିକାରୀ। ବିଦ୍ୟାଳୟ ସମ୍ମୁଖରେ ଦୀର୍ଘ ଦିନ ଧରି ବ୍ୟବସାୟୀମାନେ ବେପାର କରି ନିଜ କୁଟୁମ୍ବ ପ୍ରତିପୋଷଣ କରୁଥିଲେ। ପୌରପାଳିକାକୁ ନିୟମିତ ଟ୍ୟାକ୍ସ ମଧ୍ୟ ଦେଉଥିଲେ। ଏମିତି ଗତକାଲି ମଧ୍ୟ ଟ୍ୟାକ୍ସ ନେଇଛନ୍ତି। ଏହି ଦୋକାନଗୁଡ଼ିକ କିଛି ଦିନ ପୂର୍ବରୁ ଉଚ୍ଛେଦ ହୋଇଥିଲା, କିନ୍ତୁ ଥଇଥାନ ନ ହେବାରୁ ପୁଣି ସେହି ଜାଗାରେ ବ୍ୟବସାୟୀମାନେ ପୁନର୍ବାର ନିଜର ପସରା ମେଲାଇଥିଲେ। ଆଗକୁ ବିଦ୍ୟାଳୟର ହୀରକ ଜୟନ୍ତୀରେ ମହାମହିମ ରାଷ୍ଟ୍ରପତିଙ୍କ ଯୋଗଦାନ ନିମନ୍ତେ ଏବଂ ସୁନ୍ଦର ଅନୁଗୋଳ, ସବୁଜ ଅନୁଗୋଳ ଗଢ଼ିବା ଆଳରେ ସେମାନଙ୍କୁ ଭେଣ୍ଡିଂ ଜୋନ୍ ଦେବେ କହି ଆଧାର ଜେରକ୍ସ ନେଇଥିଲେ, ଯାହା ଆଜି ସେହି ଜେରକ୍ସ କପି ଉଚ୍ଛେଦ ପାଇଁ କାର୍ଯ୍ୟରେ ଲାଗିଥିଲା। ଏଠି ପ୍ରଶ୍ନ ଉଠେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ତିଆରି ହୋଇଥିବା ଭେଣ୍ଡିଂ ଜୋନ୍ରେ ମଦ ମାଫିଆ ସହ ଅସାମାଜିକ କାର୍ଯ୍ୟକଳାପ ହେଉଛି, କିନ୍ତୁ ନିଜ ପରିବାର ପ୍ରତିପୋଷଣ ପାଇଁ ଭେଣ୍ଡିଂ ଜୋନ୍ ଆବଶ୍ୟକ ଥିବା ବ୍ୟବସାୟୀଙ୍କୁ କାହିଁକି ପ୍ରଦାନ କରାଯାଉନି? ଏମାନଙ୍କୁ ଚିହ୍ନଟ କରି ଭେଣ୍ଡିଂ ଜୋନ୍ରେ ଥଇଥାନ କଲେ ସେମାନେ ନିଜର ପରିବାର ପ୍ରତିପୋଷଣ କରିପାରିବେ ବୋଲି ମତ ପ୍ରକାଶ କରିଛନ୍ତି।
ସମ୍ମୁଖରେ ଥିବା ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକୁ ଉଠାଇବା ପାଇଁ ମୁଁ ଯେହେତୁ ବିଦ୍ୟାଳୟର ମାନେ ପରିବେଶଟା ସନ୍ତୁଳିତ ମାନେ ଖରାପ ଯାଉଛି, ନିୟମ ଅନୁସାରେ ଯାହା ଅଛି, ବିଦ୍ୟାଳୟ ଶିକ୍ଷାନୁଷ୍ଠାନରୁ ଅନ୍ୟୁନ 50 ମିଟର ଦୂରତାରେ କୌଣସି ପ୍ରକାର ବ୍ୟବସାୟିକ ପ୍ରତିଷ୍ଠାନ ହେଇପାରିବ ନାହିଁ। ବଡ଼ ଦୁଃଖର କଥା, ବିଦ୍ୟାଳୟ ପାଚେରୀକୁ ଲାଗି ବିଭିନ୍ନ ପ୍ରକାରର ବ୍ୟବସାୟିକ ଅନୁଷ୍ଠାନ ଆଜିକୁ ଦୀର୍ଘ ଦିନ ହେଲା ଚାଲିଥିଲା, ଯାହାକୁ ନେଇକି ମୋତେ ବହୁତ ଅଫସୋସ ହେଲା। ତେଣୁ ବାଧ୍ୟ ହେଇକି, ଯେହେତୁ ଜଣେ ପୁରାତନ ଛାତ୍ର ହିସାବରେ ମୁଁ ଏହାକୁ ସ୍ୱର ଉତ୍ତୋଳନ କରିଥିଲି ଏବଂ କେସ୍ଟି ମଧ୍ୟ ଫାଇଲ୍ ହେଇଥିଲା। ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନକୁ ଓଏଚ୍ଏସ୍ର ନିର୍ଦ୍ଦେଶ ସତ୍ତ୍ୱେ ସେ ଜିଲ୍ଲା ପ୍ରଶାସନ ହେଉ କିମ୍ବା ଆପଣଙ୍କର କାର୍ଯ୍ୟନିର୍ବାହୀ ଅଧିକାରୀ ହୁଅନ୍ତୁ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ। ସେ ଯାହା ହଉ, ଆଗାମୀ 2026 ଜାନୁଆରୀ ଯେତେବେଳେ ବିଦ୍ୟାଳୟ ତାର ହୀରକ ଜୟନ୍ତୀ ପାଳନ କରିବାକୁ ଯାଉଛି, ଡାଇମଣ୍ଡ ଜୁବଲି, ସରି, ହଁ, ଡାଇମଣ୍ଡ ଜୁବଲି, ତ ବୋଧ ହୁଏ ଆମର ଏଇ ପ୍ରୋଗ୍ରାମକୁ, ଏଇ କାର୍ଯ୍ୟକ୍ରମକୁ ଦେଶର ମହାମହିମ ରାଷ୍ଟ୍ରପତି ଆସିବାର, ଯୋଗଦାନ ଦେବାର କାର୍ଯ୍ୟକ୍ରମ ଅଛି। ତେଣୁ ଏମାନେ ବାଧ୍ୟ ହୋଇ ସେ ଜାଗାକୁ ଖାଲି କରି ଆଜି ବି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଘର ସାମ୍ନାରେ ଏବେ ମଧ୍ୟ ସେ ଛୋଟ ଗାଡ଼ି ଷ୍ଟାଣ୍ଡ ଅଛି। ଏହା ଧର୍ମକୁ ଆଖିଠାର। ଏହା ସହିତ ଦେଖିବେ, ଆଉ ଖୁବ୍ ଅଳ୍ପ ଦିନ, ଯଦିଓ ବା 2026 ଜାନୁଆରୀ ପରେ ପରେ ନିହାତି ପୁନର୍ବାର ଯାଇକି ସେଇ ଜାଗାରେ ସେମାନେ ବସିବେ। ଏଥିରେ କୌଣସି ମିଛ ନାହିଁ, ଏଇଟା 100% ସତ। କାହିଁକି ଏମାନଙ୍କୁ ଯଦି କୌଣସି ଜାଗାରେ ଥଇଥାନ କରେଇ ଦିଆଯାଏ, ବହୁତ ଭଲ ହେଇଥାନ୍ତା। କିନ୍ତୁ ଏମାନେ କୌଣସି ଜାଗାରେ ଥଇଥାନ କରେଇ ନାହାନ୍ତି। ତେଣୁ ଏମାନେ ପୁନର୍ବାର ଯାଇକି ବସିବାଟା ସୁନିଶ୍ଚିତ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।